ମହିଳା କନଷ୍ଟେବଳଙ୍କ ମହାନୀୟତା। ମଧ୍ୟାହ୍ନର ନିର୍ଧୁମ ଖରାରେ ରାଜଧାନୀର ରାଜରାସ୍ତାରେ ଜଣେ ବୃଦ୍ଧ ଯାଉଥିବା ବେଳେ ପଡ଼ିଯାଇଥିଲେ। ତଳେ ପଡ଼ି ବାଟୋଇ ଛଟପଟ ହୋଇ ଚେତା ହରାଇଥିଲେ। ଆଉ ସେଠାରେ କାର୍ଯ୍ୟରତ ମହିଳା କନଷ୍ଟେବଳ ବୃଦ୍ଧଙ୍କ ପାଖକୁ ଦୌଡ଼ି ଯାଇଥିଲେ। ବୃଦ୍ଧଙ୍କୁ ରାସ୍ତା କଡ଼ରେ ଏକ ଗଛ ଛାଇକୁ ନେଇ ମୁହଁରେ ପାଣି ଛାଟି ସାଷ୍ଟାମ କରିବାକୁ ଚେଷ୍ଟା କରିଥିଲେ। ଭୁବନେଶ୍ୱର ଓଡିଏମ୍ ଛକରେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି। ମୁଣ୍ଡରେ ପାଣି ଛାଟି ପାଣି ପିଆଇ ପିସିଆର ଭ୍ୟାନ୍କୁ ଫୋନ୍ କରିଥିଲେ। ଆଉ ପୋଲିସ ଭ୍ୟାନ୍ ପହଞ୍ଚି ବୃଦ୍ଧଙ୍କୁ ଉଦ୍ଧାର କରି ହସ୍ପିଟାଲ ନେଇଛନ୍ତି। ତେବେ ମହିଳା କନଷ୍ଟେବଳ ଉର୍ମିଳା ସ୍ୱାଇଁଙ୍କର ଏହି ମାନବୀୟ ସହାୟତାକୁ ନେଇ ଚର୍ଚ୍ଚା ହେଉଛି। ବୃଦ୍ଧଙ୍କୁ ଉର୍ମିଳା ସାହାଯ୍ୟ କଲେନି, ବରଂ ଜୀବନ ବଞ୍ଚାଇଦେଲେ। ଉର୍ମିଳା ଜଳେ ବାଟୋଇଙ୍କ ପାଇଁ ଦେଖାଇଥିବା ଦରଦକୁ ବିଭିନ୍ନ ମହଲରେ ପ୍ରଶଂସା କରାଯାଉଛି। ମହିଳା କନଷ୍ଟେବଳଙ୍କ ମହାନୀୟତା। ମଧ୍ୟାହ୍ନର ନିର୍ଧୁମ ଖରାରେ ରାଜଧାନୀର ରାଜରାସ୍ତାରେ ଜଣେ ବୃଦ୍ଧ ଯାଉଥିବା ବେଳେ ପଡ଼ିଯାଇଥିଲେ। ତଳେ ପଡ଼ି ବାଟୋଇ ଛଟପଟ ହୋଇ ଚେତା ହରାଇଥିଲେ। ଆଉ ସେଠାରେ କାର୍ଯ୍ୟରତ ମହିଳା କନଷ୍ଟେବଳ ବୃଦ୍ଧଙ୍କ ପାଖକୁ ଦୌଡ଼ି ଯାଇଥିଲେ। ବୃଦ୍ଧଙ୍କୁ ରାସ୍ତା କଡ଼ରେ ଏକ ଗଛ ଛାଇକୁ ନେଇ ମୁହଁରେ ପାଣି ଛାଟି ସାଷ୍ଟାମ କରିବାକୁ ଚେଷ୍ଟା କରିଥିଲେ। ଭୁବନେଶ୍ୱର ଓଡିଏମ୍ ଛକରେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି। ମୁଣ୍ଡରେ ପାଣି ଛାଟି ପାଣି ପିଆଇ ପିସିଆର ଭ୍ୟାନ୍କୁ ଫୋନ୍ କରିଥିଲେ। ଆଉ ପୋଲିସ ଭ୍ୟାନ୍ ପହଞ୍ଚି ବୃଦ୍ଧଙ୍କୁ ଉଦ୍ଧାର କରି ହସ୍ପିଟାଲ ନେଇଛନ୍ତି। ତେବେ ମହିଳା କନଷ୍ଟେବଳ ଉର୍ମିଳା ସ୍ୱାଇଁଙ୍କର ଏହି ମାନବୀୟ ସହାୟତାକୁ ନେଇ ଚର୍ଚ୍ଚା ହେଉଛି। ବୃଦ୍ଧଙ୍କୁ ଉର୍ମିଳା ସାହାଯ୍ୟ କଲେନି, ବରଂ ଜୀବନ ବଞ୍ଚାଇଦେଲେ। ଉର୍ମିଳା ଜଳେ ବାଟୋଇଙ୍କ ପାଇଁ ଦେଖାଇଥିବା ଦରଦକୁ ବିଭିନ୍ନ ମହଲରେ ପ୍ରଶଂସା କରାଯାଉଛି।